ବରଗଡ଼ ପୋଲିସକୁ ସଫଳତା। ଡକାୟତ ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହେଲା ପୋଲିସ। ଏହି ଗ୍ୟାଙ୍ଗ ବିଭିନ୍ନ ସ୍ଥାନରୁ ଡକାୟତି କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏମାନଙ୍କ ମଧ୍ୟରେ ବରଗଡ଼ର 3 ଓ ବଲାଙ୍ଗୀରର 2 ଜଣ ଲୁଟେରା ରହିଛନ୍ତି। ଘଟଣାରେ 5 ଜଣଙ୍କୁ ପୋଲିସ ପଚରାଉଚରା କରିବା ପରେ ଗିରଫ କରିବା ସହ ଏମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ବରଗଡ଼ ଅତିରିକ୍ତ ଏସ୍ପି ତପନ କୁମାର ମହାନ୍ତି ସୂଚନା ଦେଇଛନ୍ତି। ଏମାନଙ୍କ ପାଖରୁ ଗୋଟିଏ କାର୍, 2ଟି ସ୍କୁଟି ଓ ଗୋଟିଏ ବାଇକ୍ ସହ ଗୋଟିଏ ଶାବଳ ଏବଂ ମାସ୍କ, ଲଙ୍କାଗୁଣ୍ଡ ଇତ୍ୟାଦି ଜବତ ହୋଇଛି। ଏମାନେ ବରଗଡ଼ର ଏକ ସୁନା ଦୋକାନରେ ଲୁଟ୍ ଉଦ୍ୟମ କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ।
ଗତକାଲି ଆକ୍ଚୁଆଲି ରାତିରେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ଏସ୍ପି ବରଗଡ଼ଙ୍କୁ ମିଳିଲା। ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଟାଉନ୍ ଆଇଆଇସି ପ୍ଲସ୍ ଆମର ଟାଉନ୍ ଟିମ୍ ଯାଇଥିଲେ ଘଟଣାସ୍ଥଳକୁ ସେଟା ଭେରିଫାଇ କରିବା ପାଇଁ। ଇନ୍ the mean time ଆମେ ଟାଉନ୍ ପିଏସ୍ ଯାଉ, ଲକିଲି ସେ 5 ଜଣ ଯେଉଁମାନେ ପ୍ଲାନ୍ କରୁଥିଲେ ସେ 5 ଜଣ ଧରିଦେଲେ। ଆଉ ସେଠୁ ଆମର ଗୋଟେ କାର୍, ସେମାନେ ଯେଉଁ ୟୁଜ୍ କରୁଥିଲେ ଗୋଟେ କାର୍ ଆଉ 3ଟା ମୋଟରସାଇକେଲ ସିଜ୍ ହେଇଛି। ପ୍ଲସ୍ ତାଙ୍କଠୁ ଆମର ଗୋଟେ ଭୁଜାଲି, ନାଇଫ୍, ଇନକ୍ରିମିନେଟିଂ ଆର୍ଟିକଲ୍ ସବୁ ମିଳିଛି, ଚିଲି ପାଉଡ଼ର, ମାସ୍କ ଏସବୁ ମିଳିଛି, କ୍ରୋବାର ସବୁ ମିଳିଛି। ଆଉ ସେମାନେ ପ୍ଲାନ୍ କରୁଥିଲେ ଗୋଟେ ଜୁଏଲାରୀ ଦୋକାନରୁ ଇଏ କରିବା ପାଇଁ। ଆଉ ଯେଉଁ 5 ଜଣ ଧରା ହେଇଛନ୍ତି ସେଥିରୁ 3 ଜଣ ଆମ ବରଗଡ଼ ଜିଲ୍ଲାର ଅଛନ୍ତି, 2 ଜଣ ବଲାଙ୍ଗୀର ଜିଲ୍ଲାର ଅଛନ୍ତି।